ଜାଣିଛନ୍ତି, ଯେତେବେଳେ ଗୋଟିଏ ଗରିବ ଘର ଛୁଆ ତା ବାପା ସହିତ ମାର୍କେଟକୁ ଯାଏ ନା, ସେତେବେଳେ ସେ ମାର୍କେଟରେ ବହୁତ କିଛି ଜିନିଷ ଦେଖେ ଆଉ ବହୁତ କିଛି ଜିନିଷକୁ କିଣିବା ପାଇଁ ବି ତା ମନ ହୁଏ। କିନ୍ତୁ ସେ ସେଇ ଜିନିଷକୁ କିଣିବା ପୂର୍ବରୁ ପ୍ରଥମେ ଜିଦ୍ କରି ବସେ ନାହିଁ କି ମୁଁ ସେଇ ଜିନିଷକୁ କିଣିବି, ବରଂ ସେ ପ୍ରଥମେ ପଚାରେ, "ବାପା, ତମ ପାଖରେ ଏଇ ଜିନିଷଟା କିଣିବା ପାଇଁ ପଇସା ଅଛି ନା?" ଆଉ ଯଦି ବାପା ହଁ କୁହନ୍ତି, ତାହେଲେ ସେ ଦେଖେ ଯାଏ। ଏଇଭଳିଆ ମାଇଣ୍ଡ ସେଟ୍ ଥାଏ ଗୋଟିଏ ଗରିବ ଘର ଛୁଆ। ସେ ତାର ଜିଦ୍ ଅପେକ୍ଷା, ତାର ଇଚ୍ଛା ଅପେକ୍ଷା ଅଧିକ ଗୁରୁତ୍ୱ ଦିଏ ତାର ପରିବାରକୁ, ତାର ବାପାଙ୍କର ଆର୍ଥିକ ଅବସ୍ଥାକୁ। ତା ମନରେ ଅନେକ ଇଚ୍ଛା ଥାଏ, ଅନେକ ଜିନିଷକୁ ପାଇବାର, ଅନେକ ଜିନିଷକୁ ଖାଇବାର ବହୁତ କିଛି ଇଚ୍ଛା ଥାଏ। ଫିର୍ ବି ସେ ତାର ନିଜ ଇଚ୍ଛାକୁ ମାରି ଦେଇଥାଏ, କାରଣ ସେ ତାର ପରିବାରକୁ ଭଲ ପାଏ, ତାର ପରିବାର ପରିସ୍ଥିତିକୁ ସାଥ ନେଇ ଚାଲିବା ପାଇଁ ଭଲ ପାଏ। କାରଣ ସେ ହିଁ ଜାଣିଛି କି ତାର ବାପା ମା ମାନେ କେତେ କଷ୍ଟ କରୁଛନ୍ତି ତାକୁ ଚଳିବା ପାଇଁ, ତାକୁ ପାଠ ପଢ଼ିବା ପାଇଁ, ତାକୁ ଖଣ୍ଡିଏ ବସ୍ତ୍ର କିଣିଦେବା ପାଇଁ କେତେ କଷ୍ଟ କରୁଛନ୍ତି। ସେମାନେ ତାଙ୍କ ଜୀବନରେ କେତେ କମ୍ପ୍ରମାଇଜ୍ କରୁଛନ୍ତି, ସେ ତାକୁ ନିଜ ଆଖିରେ ହିଁ ଦେଖିଥାଏ। ସେଥିପାଇଁ ସେ କେବେ ଅଳି କରେନି କି ଅଝଟ କରେନି କି ମୋତେ ଏଇ ଜିନିଷ ଦରକାର। ସିଏ ବି ନିଜେ ସମଝଦାର ହେଇଯାଏ ଆଉ ସେ ପାଠ ପଢ଼ିବା ସାଥେ ସାଥେ କାମ ବି କରୁଥାଏ। ଆଉ ଏମିତି ଗୋଟିଏ ଗରିବ ଘରର ପିଲାକୁ କେବେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ, କେବେ ବି ତାର ଧୈର୍ଯ୍ୟର ପରୀକ୍ଷା ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ସିଏ କେବଳ ଲଢ଼ୁନଥାଏ, କାନ୍ଦିବା ସହିତ ବି ଲଢ଼ୁଥାଏ। ତେଣୁ ସାଙ୍ଗମାନେ, ଯେବେ ବି କୌଣସି ଗରିବ ଘର ପିଲାକୁ ଦେଖନ୍ତି ନା, ତାକୁ ରେସପେକ୍ଟ କରନ୍ତୁ, କାରଣ ସେ ହିଁ ଜାଣିଛି ଜୀବନରେ କଷ୍ଟ କ'ଣ। ଆଉ ଯେତେବେଳେ ସେ ସଫଳ ହୁଏ ନା, ତା ଭିତରେ ସେତିକି ଇଗୋ ହିଁ ଆଟିଚ୍ୟୁଡ଼୍ ଥାଏ, କାରଣ ସିଏ ଭାଙ୍ଗିକି ବଡ଼ ହେଇଛି, ନିଜ ଦମରେ ବଡ଼ ହେଇଛି। ଆଉ ସେତିକି ଆଟିଚ୍ୟୁଡ଼୍, ଇଗୋ ତ बनता है ନା।